ଶିଖ୍ମାନଙ୍କ ସହ ଦୂରତା ହ୍ରାସ କରିବାର ରାହୁଲଙ୍କ ପ୍ରୟାସ। ସ୍ୱର୍ଣ୍ଣ ମନ୍ଦିର ଯାଇ ସେବା କରିବାର ଏହା ହେଉଛି ମୁଖ୍ୟ କାରଣ। 1984ରେ ଗାନ୍ଧୀ ପରିବାରରେ ଲାଗିଥିବା ଦାଗ ଲିଭାଉଛନ୍ତି ରାହୁଲ। ଅକ୍ଟୋବର 2ରେ ଅମୃତସରର ସୁବର୍ଣ୍ଣ ମନ୍ଦିରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଣାମ କରିଥିଲେ। ପାଲକି ସାହେବଙ୍କୁ କାନ୍ଧରେ ବାନ୍ଧି ଲଙ୍ଗର ବି ସେବା କରିଥିଲେ। ରାହୁଲଙ୍କ ଏହି ଗସ୍ତ ପୁଣି ଥରେ 1984 ଦଙ୍ଗା ପରେ ଶିଖ୍ମାନଙ୍କ ସହ ଦୂରତା ହ୍ରାସ କରିବାର ପ୍ରୟାସ ଭାବରେ ଦେଖାଯାଉଛି। ରାହୁଲ 20 ବର୍ଷର ରାଜନୈତିକ କ୍ୟାରିୟରରେ ଶିଖ୍ମାନଙ୍କ ନିକଟତର ହେବାକୁ ଚେଷ୍ଟା କଲେ। ସେତେବେଳେ ତାଙ୍କୁ 1984 ମସିହାର ଦଙ୍ଗାର ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତୀୟ ସେନାକୁ ଅମୃତସର ପଠାଇ ଖଲିସ୍ତାନ ସମର୍ଥକ ଓ ସେମାନଙ୍କ ଅନୁଗାମୀଙ୍କଠାରୁ ସ୍ୱର୍ଣ୍ଣ ମନ୍ଦିରକୁ ମୁକ୍ତ କରିଥିଲେ। ସେତେବେଳେ ରାଜୀବ ଗାନ୍ଧୀଙ୍କ ଏକ ବିବୃତ୍ତି ବି ହଇଚଇ ସୃଷ୍ଟି କରିଥିଲା। ସେ କହିଥିଲେ, ଯେତେବେଳେ ଇନ୍ଦିରାଜୀଙ୍କୁ ହତ୍ୟା କରାଯାଇଥିଲା, ସେତେବେଳେ ଆମ ଦେଶରେ ଦଙ୍ଗା ହୋଇଥିଲା। ଆମେ ଜାଣୁ ଜନସାଧାରଣଙ୍କ ମନରେ କେତେ କ୍ରୋଧ ଅଛି ଏବଂ କିଛି ଦିନ ଧରି ଲୋକମାନେ ଅନୁଭବ କରୁଛନ୍ତି ଯେ ଭାରତ କମ୍ପୁଛି। ଯେତେବେଳେ ଏକ ବଡ଼ ଗଛ ପଡ଼େ, ପୃଥିବୀ ବି କମ୍ପି ଉଠେ। ନଭେମ୍ବର 19, 1984ରେ ବୋଟ୍ କ୍ଲବରେ ଏକାଠି ହୋଇଥିବା ଲୋକଙ୍କ ଭିଡ଼ ଆଗରେ ରାଜୀବ ଗାନ୍ଧୀ ଏହା କହିଥିଲେ। ତେଣୁ ଗତ 4 ଦଶନ୍ଧି ଧରି ଏହି ଘଟଣା ସମ୍ପର୍କରେ କଂଗ୍ରେସ ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, ରାହୁଲ ଗାନ୍ଧୀ 2008ରେ ପ୍ରଥମ ଥର ପାଇଁ ପଞ୍ଜାବ ଗସ୍ତ କରିଥିଲେ। ସେତେବେଳେ ସେ ରାଜନୀତିରେ ପ୍ରବେଶ କରିବାର ମାତ୍ର 4 ବର୍ଷ ହୋଇଥିଲା। ଏହି ସମୟ ମଧ୍ୟରେ ସେ ଶିଖ ବିରୋଧୀ ଦଙ୍ଗାକୁ ଭୁଲ ବୋଲି ନିନ୍ଦା କରିଥିଲେ ଏବଂ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କୁ ଗିରଫ କରିବା ବିଷୟରେ ମଧ୍ୟ କହିଥିଲେ। ରାହୁଲ ଗାନ୍ଧୀ ଏହା ମଧ୍ୟ କହିଛନ୍ତି ଯେ ଶିଖଙ୍କ ବିରୋଧରେ ତାଙ୍କ ପରିବାର ମନରେ କୌଣସି ଘୃଣା ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, 1984ର ସେହି ଘଟଣା ପରେ ମୋର ପିତାମାତା କେବେ ବି କାହା ପ୍ରତି ଘୃଣାଭାବ ରଖିନଥିଲେ। 1977ରେ ଯେତେବେଳେ ମୋର ଜେଜେମା ନିର୍ବାଚନରେ ହାରିଗଲେ, ଶିଖମାନେ ହିଁ ରାଲି କରି ଏବଂ ତାଙ୍କୁ ପୁନଃ ନିର୍ବାଚନ ଲଢ଼ିବାକୁ ସାହସ ଦେଇଥିଲେ। ସେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ପଞ୍ଜାବର ଜଣେ ବିଧାୟକ ତାଙ୍କୁ କହିଥିଲେ ଯେ ଯଦି ସେମାନେ ତାଙ୍କୁ 20 ବର୍ଷ ପୂର୍ବେ ସାକ୍ଷାତ କରିଥାନ୍ତେ, ତେବେ ସେ ତାଙ୍କ ଜୀବନ ନେଇଥାନ୍ତେ, କାରଣ ସେ ଏତେ ରାଗି ଯାଇଥିଲେ। ଏହାପରେ ରାହୁଲ କହିଛନ୍ତି ଯେ ଲୋକମାନେ ଜାଣିଶୁଣି ଉତ୍ତେଜିତ ହୋଇଥିବାରୁ କେହି କ୍ରୋଧିତ ହୋଇପାରନ୍ତି। ନେତାମାନେ ନିଜର ସ୍ୱାର୍ଥ କାରଣ ପାଇଁ ଏହା କରନ୍ତି। ଏହି କ୍ରୋଧକୁ ପ୍ରଜ୍ୱଳିତ କରିବାକୁ ଏକ ମିନିଟ୍ ସମୟ ଲାଗେ, କିନ୍ତୁ ଏହାକୁ ଥଣ୍ଡା କରିବାକୁ ବର୍ଷ ବର୍ଷ ଲାଗିଯାଏ। 2014ରେ ଟାଇମ୍ସ ନାଓର ଏକ ଇଣ୍ଟରଭ୍ୟୁରେ ରାହୁଲ ଶିଖ ବିରୋଧୀ ଦଙ୍ଗା ସହ ଜଡ଼ିତ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ଶିଖମାନେ ଦେଶର ସବୁଠାରୁ ପରିଶ୍ରମୀ ଲୋକ ଏବଂ ସେ 1977ରେ ତାଙ୍କ ଜେଜେମାଙ୍କ ସହ ଠିଆ ହୋଇଥିଲେ। ସେ ଆହୁରି ମଧ୍ୟ ଦୋହରାଇଥିଲେ ଯେ ଜେଜେମାଙ୍କ ହତ୍ୟା ପରେ ତାଙ୍କ ପାଖରେ ଆଉ କ୍ରୋଧ ନାହିଁ। ତେବେ ଯେତେବେଳେ ବାରମ୍ବାର ପଚରାଗଲା ସେ ଏହି ଦଙ୍ଗା ପାଇଁ କ୍ଷମା ମାଗିବେ କି, ଏହାପରେ ରାହୁଲ ଗାନ୍ଧୀ କହିଥିଲେ, ମୁଁ ଦଙ୍ଗାରେ ଜଡ଼ିତ ନଥିଲି, ମୁଁ ଏହାର ଅଂଶ ବିଶେଷ ବି ନୁହେଁ। ତେବେ ସେହି ବର୍ଷ ରାହୁଲ ଗାନ୍ଧୀ ଅନ୍ୟ ଏକ ସାକ୍ଷାତକାରରେ କହିଥିଲେ ଯେ ସଂସଦରେ ଶିଖ ବିରୋଧୀ ଦଙ୍ଗା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କ୍ଷମା ମାଗିଥିଲେ। କଂଗ୍ରେସ ଦଳର ସଭାପତି ଦୁଃଖ ପ୍ରକାଶ କରିଥିଲେ। ମୁଁ ତାଙ୍କ ଭାବନା ସହିତ ସମ୍ପୂର୍ଣ୍ଣ ଭାବରେ ସହମତ। 2017ରେ ତାଙ୍କୁ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ହୋଇଥିବା ଦଙ୍ଗା ସହ ଜଡ଼ିତ ପ୍ରଶ୍ନର ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା, ଯେତେବେଳେ ରାହୁଲ ଗାନ୍ଧୀ ଏହି ହିଂସାକୁ ନିନ୍ଦା କରିଥିଲେ ଏବଂ କହିଥିଲେ ଯେ ଏହି ହିଂସା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯାଇଥିବା କୌଣସି କାର୍ଯ୍ୟାନୁଷ୍ଠାନକୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ କରେ। 2018ରେ ଲଣ୍ଡନରେ ନେତାଙ୍କ ସହ ସାକ୍ଷାତ ବେଳେ ରାହୁଲ ଗାନ୍ଧୀ ପୁଣି ଥରେ ବିବାଦର ସମାଧାନ କରି କହିଥିଲେ ଯେ କଂଗ୍ରେସ 2084ରେ ଶିଖମାନଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହେଁ। ଏହା ପୂର୍ବରୁ ଚଳିତ ବର୍ଷ ଜାନୁଆରୀରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ସ୍ୱର୍ଣ୍ଣ ମନ୍ଦିରକୁ ଯାଇଥିଲେ, ସେତେବେଳେ ତାଙ୍କୁ 1984 ଦଙ୍ଗା ଉପରେ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ଏହାର ଜବାବରେ ସେ ଶିଖ ସମ୍ପ୍ରଦାୟକୁ ଦେଶର ମେରୁଦଣ୍ଡର ଏକ ଅଂଶ ବୋଲି ବର୍ଣ୍ଣନା କରିଥିଲେ। ରାହୁଲ ଗାନ୍ଧୀ ପୁଣି ଥରେ ଦୋହରାଇଥିଲେ ଯେ ମନମୋହନ ସିଂ ସଂସଦରେ ହୋଇଥିବା ଦଙ୍ଗା ପାଇଁ କ୍ଷମା ମାଗି କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମନମୋହନ ସିଂ ଯାହା କହିଛନ୍ତି, ସେ ତାହା ସମର୍ଥନ କରନ୍ତି। Bureau report, rising Odisha.